ପଦ୍ମ କ୍ୟାମ୍ପରେ ମିଶ୍ରଣ ଝଡ଼। ବାହାର ନେତାଙ୍କୁ ନେଇ ବିଜେପିରେ ତେଜିଲାଣି ଅସନ୍ତୋଷ। ବିଧାୟକ କହିଲେ, ମିଶ୍ରଣ ପୂର୍ବରୁ ନିଅ ମତାମତ। ପଦ୍ମଲୋଚନଙ୍କ ଟାର୍ଗେଟରେ ପୁଣି ଶଶୀ ସାହୁ।
ପଞ୍ଚାୟତ ଏବଂ 29 ନିର୍ବାଚନ ପାଇଁ ବିଜେପି ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି, ଯେଉଁଥିପାଇଁ କି ମିଶ୍ରଣ ପର୍ବ କରୁଛି। ହେଲେ ମିଶ୍ରଣ ପର୍ବରେ ସହମତି ନାହାନ୍ତି ଦଳର ନେତା ଓ କର୍ମୀ, ଯାହାକୁ ନେଇ ଦଳ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ।
ଦଳ ଅଦଳ ବଦଳ ନେତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେପି ନେତା। ମିଶ୍ରଣ ପର୍ବ ପରେ ବିଜେପିରେ ବିବାଦ ବଢ଼ିବାରେ ଲାଗିଛି। ଖୋଲାଖୋଲି ଭାବେ ଅନ୍ୟ ଦଳର ନେତାଙ୍କ ମିଶ୍ରଣକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଜେପି ବିଧାୟକମାନେ। ବାଲେଶ୍ୱରରୁ ଗଞ୍ଜାମ ଯାଏ ଉଠିଲାଣି ପ୍ରତିବାଦର ସ୍ୱର। ବରିଷ୍ଠରୁ କନିଷ୍ଠ ଯାଏ ବିଜେପି ନେତାମାନେ ମିଶ୍ରଣ ପର୍ବକୁ ନେଇ ଖୁସି ନାହାନ୍ତି। ବିଜେପିର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଶଶୀ ସାହୁଙ୍କର ଶିମିଳିଆରେ କୌଣସି ସଂଗଠନ ନାହିଁ, ସବୁ ମୋ ସଂଗଠନ। ଏଯାଏ ମୁଁ ଶଶୀ ସାହୁଙ୍କ ସହ ମିଶି ନାହିଁ। ସେ ଜଣେ ଉଡ଼ନ୍ତା ପକ୍ଷୀ, ଉଡ଼ିକି ଆସିଛନ୍ତି, ସ୍ୱାର୍ଥ ହାସଲ ହେଲେ ପୁଣି ପଳେଇବେ।
ବହୁ ଭୋଟରେ ମୁଁ ଜିତିଛି, ଲୋକଙ୍କ ସାଙ୍ଗରେ ଅଛି, ରାତି ନାହିଁ ଦିନ ନାହିଁ ଲୋକଙ୍କ ପାଇଁ ଖଟୁଛି, ଲୋକ ମୋ ସାଙ୍ଗରେ ଅଛନ୍ତି। ସିଏ ଆସି କ'ଣ ମିଶିଲା ନ ମିଶିଲା ସେ କଥା ସିଏ ବୁଝିଥିବ। କହିଲି ସାଇବେରିଆନ ଚଢ଼େଇ, ସାଇବେରିଆନ କଫି ମାନେ ଏଇ ଯେଉଁ ଚଢ଼େଇଟିଏ, ସିଏ ଋତୁ ବାରିକି ଆସେ। ଶୀତ ଋତୁ ଆସିଲେ ଚିଲିକାରେ ବସିବେ, ଶୀତ ଋତୁ ଚାଲିଗଲେ ସେ ସାଇବେରିଆନ ପକ୍ଷୀମାନେ ସେସବୁ ଉଡ଼ିକି ପଳେଇବେ। ଇଏ ତା ଭିତରୁ ସେଇଆ। ମୁଁ ତ 4-10 ଥର କହିଲିଣି ସେଇଟାକୁ, ମୁଁ କାହିଁ ଜଣେଇବି? ମୋର କ'ଣ ଆବଶ୍ୟକତା ଅଛି ତାକୁ ଜଣେଇବା ପାଇଁ? ମୁଁ ନାଇଁ ନାଇଁ, ମୁଁ କାହାକୁ ଜଣେଇବାର ନାହିଁ। ସେ କ'ଣ ନେଉଛନ୍ତି ସେଇଟା ହାଇକମାଣ୍ଡ ତାଙ୍କର ବୁଝିବାର।
ବିଜେପି ବିଧାୟକ ପଦ୍ମଲୋଚନ ନୁହନ୍ତି, ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମଧ୍ୟ ଦଳର ମିଶ୍ରଣ ପର୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟ ଦଳରୁ ନେତାଙ୍କୁ ଦଳରେ ସାମିଲ କରିବା ପୂର୍ବରୁ ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା ହେବା ଆବଶ୍ୟକ। ଗଞ୍ଜାମ ଜିଲ୍ଲାରେ କିଏ ମିଶିବେ ସେ ନେଇ କାହା ସହ ଆଲୋଚନା ହୋଇନାହିଁ ବୋଲି ସେ କହିଛନ୍ତି।
କାହାକୁ ମିଶାଇବେ, କାହାକୁ ଗ୍ରହଣ କରୁଛନ୍ତି, ଯେତେବେଳେ ଗୋଟେ ଆମର ପାର୍ଟିର ଯେତେବେଳେ ହାଇକମାଣ୍ଡ ଅଛନ୍ତି, ସେତେବେଳେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ସର୍ବମାନ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ କେଉଁଠି ନା କେଉଁଠି ମାନେ ରୁରାଲରେ ଗ୍ରାସରୁଟ୍ରେ ଯେତେବେଳେ ନିଆଯାଏ, ସେତେବେଳେ ଲୋକାଲ ଲିଡରମାନଙ୍କର ମତ ନେଇକି ନେଇଗଲେ ଆହୁରି ଭଲ ହେଇଥାନ୍ତା। ତେଣୁ ଏଥିରେ କିଛି ଇଏ ନାହିଁ। ଯେତେବେଳେ ରାଜ୍ୟର ସଭାପତି, ରାଜ୍ୟର ସର୍ବମାନ୍ୟ ଦଳର ଯେତେବେଳେ ଆମର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ସମସ୍ତେ ଗ୍ରହଣ କରିକି ଗଲେ ଦଳର ଭଲ ହେବ, ସଂଗଠନ ଭଲ ହେବ, ଆଗକୁ ଆଗକୁ ଆହୁରି ଓଡ଼ିଶାର ମଧ୍ୟ ଭଲ ହେବ।
2 ବର୍ଷ ହେବ ରାଜ୍ୟରେ ବିଜେପି ଶାସନ ଚାଲିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ଅନ୍ୟ ଦଳର ବଡ଼ ବଡ଼ ନେତାଙ୍କୁ ସାମିଲ କରି ବିଜେପି ନିଜର ଶକ୍ତି ବଢ଼ାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ନିଜ ଦଳରୁ ବିରୋଧ ତୁଙ୍ଗ ନେତୃତ୍ୱଙ୍କୁ ଚିନ୍ତାରେ ପକାଇଛି।
ମିଶ୍ରଣ ପରେ ମିଶ୍ରଣ ପର୍ବ କରୁଛି ଶାସକ ବିଜେପି, କିନ୍ତୁ ଦଳ କିନ୍ତୁ ଅସଜଡ଼ା ହେଲାଣି। କାରଣ ନେତାମାନେ ଖୋଲାଖୋଲି କହିଲେଣି, ଅନ୍ୟ ଦଳରୁ ଯେଉଁ ନେତା ଆସୁଛନ୍ତି ତାଙ୍କ ସହିତ ଆମେ ଆଡ଼ଜଷ୍ଟ କରିପାରୁନି। କେଉଁଠି ନା କେଉଁଠି ମିଶ୍ରଣ ପର୍ବକୁ ନେଇ ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଥିରେ ତୃଣମୂଳ ସ୍ତରର ନେତୃତ୍ୱଙ୍କର ସହମତି ନାହିଁ, ଯାହାକୁ ନେଇ ବିଜେପି ରାଜନୀତି ଗୋଳିଆ ହେଉଛି। କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।